ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସାଇକେଲ ଚାଳନା ସବୁଠୁ ଶସ୍ତା, ସୁନ୍ଦର ଏବଂ ମଜବୁତ ମାଧ୍ୟମ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରର ରୋଟାରି କ୍ଲବ ଇକୋ ତରଫରୁ ଅନଲାଇନ ଜରିଆରେ ବିଶ୍ୱ ସାଇକେଲ ଦିବସ ପାଳନ ଅବସରରେ ବିଶେଷଜ୍ଞମାନେ ସାଇକେଲକୁ ଏକ କ୍ରୀଡ଼ା ପରିବର୍ତ୍ତେ ଜୀବନଶୈଳୀ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଗତ ଏପ୍ରିଲ ମାସରେ ଗଠନ କରାଯାଇଥିବା ପରିବେଶ ସୁରକ୍ଷା ବିଷୟବସ୍ତୁ ଉପରେ ଆଧାରିତ ଏହି କ୍ଲବର ସାଇକେଲ ଦିବସ ପାଳନ ପ୍ରଥମ ବୃହତ୍ ୱେବ୍ ଉତ୍ସବ ଥିଲା। ସାରା ପୃଥିବୀରୁ ସାମାଜିକ ଗଣମାଧ୍ୟମ ନେଟୱାର୍କଗୁଡ଼ିକ ଜରିଆରେ ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଦର୍ଶକ ସାମିଲ ହୋଇଥିବା ଦେଖାଯାଇଥିଲା। ଭର୍ଚୁଆଲ ସଭାର ପ୍ରାରମ୍ଭରେ ଶିକ୍ଷାବିତ୍ ରୋଟାରିଆନ ଡକ୍ଟର ବିଜୟ କୁମାର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱାଗତ ଭାଷଣ ପ୍ରଦାନ କରି ରୋଟାରୀ 3262 ଜିଲ୍ଲାର ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ଆର୍ଥିକ ପ୍ରଗତି, ସ୍ୱାସ୍ଥ୍ୟ ରକ୍ଷଣ ଏବଂ ପରିବେଶ ସୁରକ୍ଷା ପାଇଁ ସାଇକେଲ ଚାଳନାର ପ୍ରଚାର ପ୍ରସାର ଓ ଲୋକପ୍ରିୟତାକୁ ଅଗ୍ରାଧିକାର ଦିଆଯିବାକୁ ମତ ପ୍ରକାଶ କରିଥିଲେ। ଭିଡିଓ କନଫରେନ୍ସିଂ ଦ୍ୱାରା ବୈଠକକୁ ସମ୍ବୋଧନ କରି ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସାଇକେଲର ପ୍ରତ୍ୟହ ବ୍ୟବହାର ପାଇଁ ସାମାଜିକ ମାନସିକତା ବଦଳିବା ସହିତ ଏହାର ପ୍ରୋତ୍ସାହନ ନେଇ ରୋଟାରୀ ଭଳି ସଂଗଠନ ସକାରାତ୍ମକ ଜନସଚେତନତା ସୃଷ୍ଟି କରିବାକୁ ଆହ୍ୱାନ ଜଣାଇଥିଲେ।
ଅଧିକାରୀମାନେ ଦିନରାତି ଏକ କରିଛନ୍ତି। ବିଗତ ଦିନରେ ଓଡ଼ିଶାରେ ଭୁବନେଶ୍ୱର ଠାରେ ଯେଉଁ ଆନ୍ତର୍ଜାତୀୟ ସ୍ତରର ଯୋଉ ସବୁ ଇଭେଣ୍ଟସ ହେଇଛି, ଆପଣଙ୍କର Commonwealth Table Tennis Championship, Asian Athletics, 2018ରେ ଆମର ବିଶ୍ୱକପ୍, ଯୋଉଟା ହକି ବିଶ୍ୱକପ୍, ତା ସହିତ ଏବେ ଆମର 2022ରେ ଯୋଉଟା 21ରେ ହବାର ଥିଲା, ଆମର ସିଫ୍ଟ ହେଲା FIFA Under 17 Women World Cup, then ଆମର ସେଟା 2022କୁ ଡେଫର ହେଇଛି ଏବଂ
ୱେବ୍ ଅଧିବେଶନରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା ସଚେତନ ନାଗରିକମାନେ ଉପଦେଶ ବା ସମାଲୋଚନାରୁ ସତେତ ନିବୃତ୍ତ ରହି ନିଜ ଦିନକୁ 10 କିଲୋମିଟର ସାଇକେଲ ଚାଳନା କରି ଜନସାଧାରଣଙ୍କ ପାଇଁ ଆଦର୍ଶ ବନନ୍ତୁ ବୋଲି କହିଥିଲେ। ଅର୍ଜୁନ ପୁରସ୍କାର ବିଜେତା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାଇକେଲ ଚାଳକ ମିନତୀ ମହାପାତ୍ର ସ୍ୱାସ୍ଥ୍ୟଠାରୁ ଅର୍ଥ ପର୍ଯ୍ୟନ୍ତ ସାଇକେଲର ଅସୁମାରୀ ଉପାଦେୟତାକୁ ଦୃଷ୍ଟିରେ ରଖି ବର୍ତ୍ତମାନର ପିଢ଼ି ଏହାକୁ ଆଗ୍ରହର ସହିତ ଆପଣାଇବାକୁ ନିବେଦନ କରିଥିଲେ। ଆମ୍ବେଦକର ଫାଉଣ୍ଡେସନର ନିର୍ଦ୍ଦେଶକ ଡକ୍ଟର ଦେବେନ୍ଦ୍ର ମାଝୀ ଜନମାନସରେ ସାଇକେଲ ଚାଳକଙ୍କ ପ୍ରତି ସମ୍ମାନ ଭଦ୍ରକ ହେବା ଉପରେ ଜୋର ଦେଇଥିଲେ। ମିଶନ ଶକ୍ତିର ଅଧିକାରୀ ନବକିଶୋର ପରିଡ଼ା ଜାତୀୟ ଓ ରାଜ୍ୟ ରାଜପଥରେ ସାଇକେଲ ଚାଳନାର ସୁରକ୍ଷା ଦିଗରେ ଧ୍ୟାନ ଦିଆଯିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। କୋଣାର୍କ ସାଇକ୍ଲୋଥନର ପ୍ରତିଷ୍ଠାତା ସୁଧୀର ଦାସ ସଂସ୍ଥା ଓ ସଂସ୍ଥାନଗୁଡ଼ିକୁ କାର୍ବନ ବିହୀନ କରାଯିବା ତଥା ଏହାର କର୍ମକର୍ତ୍ତା ଓ କର୍ମଚାରୀମାନଙ୍କୁ ସାଇକେଲ ଚାଳନା ନେଇ ଉତ୍ସାହିତ କରାଯିବାକୁ ମତବ୍ୟକ୍ତ କରିଥିଲେ। ଆମେରିକାରୁ ସାଇକେଲ ବିଶେଷଜ୍ଞ ଧୀରେନ୍ଦ୍ର କର ସାଇକେଲ ମଣିଷର ହୃଦୟ, ଆତ୍ମା ଏବଂ ଶରୀରର ଉପକାର ପାଇଁ ସର୍ବୋତ୍କୃଷ୍ଟ ଉପଚାର ବୋଲି ସୂଚାଇଥିଲେ। ୱେବିନାରରେ ଉଦ୍ବୋଧନ ଦେଇ ବିଶ୍ୱ ଓଡ଼ିଶା ସମାଜର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ସାଇକେଲ ଚାଳନାକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟସୂଚୀର ଅନ୍ତର୍ଭୁକ୍ତ କରିବାକୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଚିତ୍ର ତାରକା ଏବଂ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ଏକ ପ୍ରଦୂଷଣ ମୁକ୍ତ ବିଶ୍ୱ ପ୍ରସ୍ତୁତି ପାଇଁ ସାଇକେଲର ଆବଶ୍ୟକତା ସର୍ବୋପରି ବୋଲି ଉଲ୍ଲେଖ କରିଥିଲେ। ଲାଇଭ୍ ଷ୍ଟ୍ରିମିଂ ସମାରୋହରେ ପୌରୋହିତ୍ୟ କରି ଭୁବନେଶ୍ୱର ରୋଟାରି କ୍ଲବ ଇକୋର ସଭାପତି ଏବଂ ମୁଖ୍ୟ ଆୟୋଜକ ରାମକୃଷ୍ଣ ଦାସ ବର୍ତ୍ତମାନ କରୋନା ମହାମାରୀ କାଳରେ ସାଇକେଲ ଚାଳନାର ତତ୍କାଳୀନ ଆବଶ୍ୟକତା ଓ ବ୍ୟବହାରିକ ବାସ୍ତବିକତା ଉପରେ ଆଲୋକପାତ କରିଥିଲେ। ଶେଷରେ ନୂଆଦିଲ୍ଲୀରୁ ପୁଷ୍ପାଞ୍ଜଳି ବାରିକ ଏକ ମର୍ମସ୍ପର୍ଶୀ ଭଜନ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ସମଗ୍ର ଡିଜିଟାଲ କାର୍ଯ୍ୟକ୍ରମକୁ ରୋଟାରି କ୍ଲବ ଇକୋର ନିର୍ଦ୍ଦେଶକ ତୁଷାରକାନ୍ତି ସାହୁ ଖୁବ୍ ସୁନ୍ଦର, ସୁଚାରୁ ଓ ସାବଲୀଳ ଢଙ୍ଗରେ ସଂଯୋଜନା ଓ ଉପସ୍ଥାପନା କରିଥିଲେ। ଉତ୍ସବ ଆୟୋଜନ ଓ ପରିଚାଳନା କରିବାରେ ବାଙ୍ଗାଲୁରୁ ରୋଟାରିଆନ ସୌମ୍ୟାଶ୍ରୀ ଦାସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରୋଟାରି କ୍ଲବ ଇକୋର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରି ସାଇକେଲକୁ ମାନବ ସମାଜର ସବୁଠୁ ବଡ଼ ସହୋଦର ବୋଲି ବର୍ଣ୍ଣନା କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ କ୍ଲବର ଉପଦେଷ୍ଟା ଶିବବ୍ରତ ଦାସ, ସଦସ୍ୟ ଡକ୍ଟର ଅଶୋକ କୁମାର ପଣ୍ଡା, ଦିଲ୍ଲୀପ ସ୍ୱାଇଁ, ପ୍ରମୋଦ ପଣ୍ଡା, ଧନେଶ୍ୱର ସାହୁ, ସୁରେଶ ବର୍ମା, ନିର୍ମଳ ଚନ୍ଦ୍ର ଦାସ, ସୁକାନ୍ତ ସାହୁ, ଅଶୋକ ଚୌଧୁରୀ, ପୀତାମ୍ବର ବାରିକ, ପୀତବାସ ମିଶ୍ର, ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୃପାନିଧି ବିଶ୍ୱାଳ, ଆଶିଷ କୁମାର ପାଢ଼ୀ, ଶ୍ରାବଣୀ ସ୍ୱାଇଁ, ରୀତା ପାତ୍ର, ନିହାର ସାମନ୍ତରା, ବରଦା ଦାସ, ଜ୍ଞାନ ଜେନା, ଏସ୍ ଏସ୍ ଡୋଗ୍ରା, ଶିଶିର ମିଶ୍ର, ଅକ୍ଷୟ ସାମଲ, ଧୀରେଜ ଚଢ଼ା, ନୀତିନ ମାନିକ, ଅଜୟ ପ୍ରଧାନ, ଏସ୍ କେ ମିତ୍ର, ମିହିର ସାହୁ, ଅହଲ୍ୟା ବାରିକ, କୀର୍ତ୍ତି ଯୋଗଦର୍ଶିନୀ, ଦେବପ୍ରସାଦ ତ୍ରିପାଠୀ, ଯୁଗଳ କିଶୋର ସାହୁ, ଡକ୍ଟର ସୁରେନ୍ଦ୍ର ପଣ୍ଡା, ରାଜେଶ ଅଗ୍ରୱାଲ, ପ୍ରଫେସର ଅମୟ ଦାସ, ଦେବାଂଶ ଅଗ୍ରୱାଲ, ବିନାୟକ ଦାସ, ସୁଦୀପ୍ତ ପଟ୍ଟନାୟକ, ଭରତ ମିଶ୍ର ଏବଂ ଦୁର୍ଗା ପ୍ରସାଦ ଦାସ ପ୍ରମୁଖ ଅନ୍ତର୍ଭୁକ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।